ଯୁକ୍ତ ଦୁଇ କଳା ଖାତା ମୂଲ୍ୟାୟନରେ ବ୍ୟାପକ ତ୍ରୁଟି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମେଧାବୀ ଛାତ୍ରୀ ରୋଜାଲିନ। ସ୍ୱପ୍ନ ଥିଲା ଯୁକ୍ତ ଦୁଇ କଳାରେ ଟପ୍ପର ହେବାକୁ, ଉଚ୍ଚଶିକ୍ଷା ଲାଭ କରି ଭାରତୀୟ ପ୍ରଶାସନିକ ଅଧିକାରିଣୀ ହେବା ପାଇଁ। ଆଶା ତାଙ୍କର ମଉଳି ଯାଇଛି। ସ୍ୱପ୍ନ ସାକାର ହେବା ପୂର୍ବରୁ ଶିକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ସ୍ୱପ୍ନ ତାଙ୍କର ଚୁରଚୁର ହୋଇଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ କଳା ଖାତା ମୂଲ୍ୟାୟନ ତାଙ୍କୁ ଗଭୀର ଆଘାତ ଦେଇଛି। ନୀଳଗିରି ଅଞ୍ଚଳର ଜଣେ ମେଧାବୀ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ନୀଳଗିରି ରାଣୀକୋଠି ଅଞ୍ଚଳର ଆଇନଜୀବୀ ସୂର୍ଯ୍ୟନାରାୟଣ ଆଇଚ ଓ ସବିତା ଆଇଚଙ୍କ କନ୍ୟା ରୋଜାଲିନ ନୀଳଗିରି କଲେଜରେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ପରୀକ୍ଷା ଦେଇଥିଲେ। ସେ କଲେଜ ଟପର ହେବେ ବୋଲି ତାଙ୍କର ଆଶା ଥିଲା। କିନ୍ତୁ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ପରୀକ୍ଷା ଖାତା ସଠିକ୍ ଭାବେ ମୂଲ୍ୟାୟନ ହୋଇନଥିବା ଅଭିଯୋଗ ଆଣିଛନ୍ତି ରୋଜାଲିନ ଆଇଚ, ଯାହାଫଳରେ ତାଙ୍କୁ 466 ନମ୍ବର ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସେ। ଯଦି ବିଭାଗ ପକ୍ଷରୁ ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଅନଶନ କରିବେ ବୋଲି କହିଛନ୍ତି। ଏଥିପ୍ରତି ତୁରନ୍ତ ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ମେଧାବୀ ଛାତ୍ରୀଙ୍କ ସହିତ ତାଙ୍କ ପିତା ଶ୍ରୀ ଆଇଚ କହିଛନ୍ତି।
ରୋଜାଲିନ ଆଇଚ।
ତ କ'ଣ ମାର୍କ ନେଇ କ'ଣ ଅଭିଯୋଗ ଅଛି?
ମୋର ମାର୍କକୁ ନେଇକି ଏହା ଅଭିଯୋଗ ଯେ ଚଳିତ ବର୍ଷ ଯେଉଁ +2 ଆର୍ଟ୍ସର ରେଜଲ୍ଟ ବାହାରିଲା, ତ ଖାତା ଲେଖା ସଠିକ୍ ହେଇନି। ମୁଁ ମୋର ଆବଶ୍ୟକ ଅନୁସାରେ ମାର୍କ ପାଇନି। ଯେତିକି ହାର୍ଡ଼ୱାର୍କ କରିଥିଲି, ଯାହା ମୁଁ ଆନ୍ସର୍ ଲେଖିଥିଲି, ମୋର ଏଭ୍ରି ସବଜେକ୍ଟରେ କମିଛି। ମାନେ କହିବାକୁ ଗଲେ ଓଡ଼ିଆ, ଅପସନାଲ୍ ଓଡ଼ିଆରେ 83 ମୋର ଆସିଛି, କିନ୍ତୁ ମୋର ଏକ୍ସପେକ୍ଟେସନ୍ 95 ଥିଲା। ସେଇଟା ଖାମଖିଆଲି ଭାବରେ ଖାତା ଦେଖାଯାଉ। ଇଂଲିଶରେ 50, ମାନେ କେଉଁ ଦୃଷ୍ଟିକୋଣରେ ସେ 50 ଦେଲେ? 50ଟା ମାନେ ମୁଁ କିଛି ଲେଖିନାହିଁ ଯେ ସେ ଦେଇଛନ୍ତି 50, ପୁରା 50% ମାର୍କ କଟାଯାଇଛି। ତାପରେ ଆଭରେଜ୍ ମାର୍କ ଆଉ ଦୁଇଟା ସବଜେକ୍ଟ ଆମର ହେଇନଥିଲା, କୋଭିଡ଼-19 ପାଇଁ ସେଇଟା ହେଇନଥିଲା, ଆଉ ଇକୋନୋମିକ୍ସ ଆଣ୍ଡ ଲଜିକ୍, ସେଇଟାରେ ବି 83 83, କିନ୍ତୁ ସେଇଟା ବି ମୋର ଲଜିକ୍ରେ 99 ଆଉ ଇକୋନୋମିକ୍ସରେ 95 ମୋର, ମୁଁ ସେତିକି ରଖିବା ପାଇଁ ଯୋଗ୍ୟ, କିନ୍ତୁ ମୋର ଆବଶ୍ୟକ ଅନୁସାରେ କମ୍ ଫଳ ମିଳିଛି।
ତ କ'ଣ ଦାବି କରୁଛନ୍ତି? କ'ଣ ଖାତା ପୂର୍ଣ୍ଣ ମୂଲ୍ୟାଙ୍କନ କରାଗଲେ କ'ଣ ବେଶୀ ମାର୍କ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ସେଇଟା ଅନୁମାନ କରୁଛି। ମୁଁ ନ୍ୟାୟ ଚାହୁଁଛି, ସେଥିପାଇଁ ମୁଁ ସେଇଟା ଦାବି କରୁଛି। ମୁଁ ଚାହୁଁଛି ମୋ ଖାତାର ପୁନଃ ମୂଲ୍ୟାୟନ କରାଯାଉ, ମୋ ଖାତାକୁ ଆଉ ଥରେ ଦେଖାଯାଉ, ପୁନଃ ମୂଲ୍ୟାୟନ କରାଯାଉ। ମୁଁ ସେଇଟା ଚାହୁଁଛି। ମୋର ଯଦି ପୁନଃ ମୂଲ୍ୟାୟନ କରାଯାଏ, ପୁଣି ଯଦି ସଠିକ୍ ଭାବରେ ଖାତା ଦେଖାଯାଏ, ତାହେଲେ 87ରୁ 90% ଭାବରେ ନିଶ୍ଚିତ ଭାବରେ ରହିବ। ମୁଁ ସେ
ମୋର ନାମ ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଆଇଚ। ପେଶାରେ ମୁଁ ଆଇନଜୀବୀ ଭାବରେ କାମ କରେ।
ତ ଏଇ ଯେଉଁ ଝିଅର କ'ଣ ମାର୍କ ନେଇକି ଆପଣ କ'ଣ ଅଭିଯୋଗ ଅଛି?
ମୋ ଝିଅ କୁମାରୀ ରୋଜାଲିନ ଆଇଚ ଜଣେ ମେଧାବୀ ଛାତ୍ରୀ ଏବଂ ଚଳିତ ବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷା ସେ ଦେଇଥିଲା ଏବଂ କଳାରେ ସେ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଯେଉଁ ମାର୍କ ତାକୁ ମିଳିଛି, ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। କାହିଁକି ନା ସେ ଯେଉଁ ମାର୍କ ତାଙ୍କୁ ଦେଇଛନ୍ତି ପରୀକ୍ଷକମାନେ, ତାଠୁ ଅଧିକ ମାର୍କ ପାଇବା ପାଇଁ ଯୋଗ୍ୟ।
ରୋଜାଲିନ ଆଇଚଙ୍କର ମାମା।
ତ ଝିଅର ଏ ମାର୍କ ନେଇକି କ'ଣ ଆପଣଙ୍କର ଅଭିଯୋଗ ଅଛି?
ଝିଅର ମାର୍କ ନେଇକି ସନ୍ତୁଷ୍ଟ ନୁହେଁ। ଯେହେତୁ ଝିଅ ମେଟ୍ରିକର ଭଲ ରେଜଲ୍ଟ କରିଥିଲା, ଆର୍ଟ୍ସ ମାର୍କକୁ ନେଇକି ଆମେ ତାର ଖୁସି ନୁହଁ। ଆର୍ଟ୍ସର ଚାହିଁଥିଲା ସେ ଟପର ହେବା ପାଇଁ, 400 540 ରଖିବା ପାଇଁ ସେ ଆର୍ଟ୍ସର ଚାହୁଁଥିଲା, କିନ୍ତୁ ତାର ଖାତା ଦେଖା ଠିକ୍ ହେଇନି, ଖାତା ଦେଖାର ଅଣଦେଖା ହେଇଛି। ତେଣୁ ଖାତା ଦେଖା ଆଉ ଥରେ ମୂଲ୍ୟାଙ୍କନ ହଉ, ମୋର ଏଇ ରାଜ୍ୟ ସରକାରଙ୍କୁ ଏ ନିବେଦନ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।